ଏଇ ଗାଁରେ କଣ କେତେ ଲୋକ?
ଆଲୋ, ଏ କଣ ରେ ଝିଅ?
ଏ ମା ସାହୁଘର ପୁଅ।
ଆଉ ଭଲରେ ଭଲରେ ଆଇଲା ତ?
ହଁ, କିଛି ଅସୁବିଧା ନାହିଁ।
ହଁ?
ଏଇଠି କଣ ଖାଇବ କହିଲ?
ହଁ? କଣ ଆଣିଛ କହିଲ?
ଏଇଠି କ୍ଷୀର ଆଣିଛି।
ହଁ। ଆଉ?
ଦହି ଆଣିଛି।
ଆଉ କଣ?
ବସା ଦହି ଆଣିଛି।
ହଁ।
ଠିଆ ଦହି ଆଣିଛି, ଆଉ ଘୋଡ଼ା ଦହି ଆଣିଛି।
ରହିଯା।
ଏଇଠି।
ଘୋଡ଼ା ଦହି କଣ କି?
ମଲା, ବୁଝିପାରିଲନି କି?
କେତେ ପଟ ହବ ଘୋଡ଼ା ରଖିଛ ନା କଣ?
ଘୋଡ଼ା?
ଆଉ?
ଇଏ ଘୋଡ଼ା କଣ କରିବ?
ଆଉ କଣ?
କାଇଁ, ଷଣ୍ଢ ଚାରି ଛଅଟି ରଖିଛୁ।
ଆଉ ଘୋଡ଼ା ଦହି ଆଣିଛ?
ଏଇଠି ସାଗର ପୁଅ, ବସା ଦହି ମୁଁ ବସେଇକି ଆଣିଛି।
ଆମେ ଠିଆ କରି ଖାଇବୁ।
ନାଇଁ, ମୁଁ ଠିଆ ଦହି ଆଣିଛି, ତମେ ତାକୁ ବସେଇକି ଖାଇବ। ଆଉ ଦେଖୁଛ ତ କେମିତିଆ ବର୍ଷା ଦିନ, ଆଉ କାଳେ ବର୍ଷା ହେଲେ ବର୍ଷା ପାଣି ଦହିରେ ମିଶିଯିବ ବୋଲି ଦହିକି ଘୋଡେଇକି ଆଣିଛି।
ଏ ଗଣା ଝିଅର କେତେ ବୁଦ୍ଧି!
ମଲା, ଖାଲିରେ ହେଇଛି ନା କଣ?
ଆଉ କେମିତି?
ଏଠି ସାହୁଘର ପୁଅ, ନୀତି ଗିଲାସେ ଗିଲାସେ ଷଣ୍ଢ କ୍ଷୀର ପିଇକି ଏମିତି ବୁଦ୍ଧି ହେଇଛି।
ଆଉ ଭଲ।
ସବୁ ସେଇ ଷଣ୍ଢର କମାଲ। ଇଏ ସାହୁଘର ପୁଅ।
କଣ?
ଇଏ ଷଣ୍ଢ କଥାରେ ମନେ ପଇଲା।
ହଁ।
କଣ ଏଇ ଗାଁରେ କେତେ ଅଣ୍ଡିରା ବସିଛନ୍ତି, ୟା ଅଣ୍ଡିରା କୁଆଡେ ଗଲେ କି?
ଏ ତ ମନ୍ଦିର ଲୋକ ଆସିଥିଲେ।
ଆସିଥିଲେ? ଆଉ ମତେ ଦେଖି କୋଉ ଗୋଠ ଭିତରେ ପଶିଗଲେ ନା କଣ?
ତମର ଯୋଉ ଗାଈ ଗୋଠ ନୁହଁ କି?
ଏଇଠି ସବୁ ଯାକ ଓହ୍ଲେଇ ଗାଇ
ଭାରି ଅବାଗିଆ ଗୁଡା। ସେଇଥିପାଇଁ ତା ପଛରେ ପଛରେ ହଁ।
ପଳେଇଲା। ଏଇଠି ଘରେ ତ କିଛି ଦଉନୁ ଖାଇବାକୁ ତାକୁ, ସେ ବୁଲି ବାଲିକିରି ବାହାରେ ଯାହା ଖାଇଛନ୍ତି ଆଉ।
ଆଉ ସେଇଥିପାଇଁ କହିଲା ମତେ ଭାରି ଭୋକ।
ଭୋକ?
ଆଉ ମୋ ମାଇକିନା ଆସିଲେ କହିଦବ, ଆଉ ଆଣିକି ରଖିବ, ଖାଇବି।
ଏଇଠି ଧରିକି ଆଇଛି ମ।
ହଁ? ହଁ।
ମୋ ବରାତ ମାନେ ବସିଛନ୍ତି।
ବେପାର ହେଇନି?
ଆଗ ଟିକେ ବେପାର କରିଦଉଛି।
ବିଲକୁଲ ହେଇନି?
ନାଇଁ, ଏବେ ତ ଆସିଲି ଆଉ।
ହଁ, ତାହେଲେ ବେପାର କର।
ବେପାର କରିସାରିଲା ଯାଇକି ଅଣ୍ଡିରାକୁ ଡାକିବି ଆଉ।
ହଁ।
ଦହି ନବ ଦହି, ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ। ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ, ଦହି ନେବ ଦହି। ଆଣିଛି ମୁଁ ବସା ଦହି, ବୁଲି ବିକେ ସାହି ସାହି, ବୁଲି ବିକେ ସାହି ସାହି। ଆଣିଛି ମୁଁ ବସା ଦହି, ବୁଲି ବିକେ ସାହି ସାହି, ବୁଲି ବିକେ ସାହି। ଏହାକୁ ଖାଇଲେ ପିଲା ଜୁରି ହୋଇବେ ଗୋ, ଆସ କିଏ ଦହି ନେବ। କ୍ଷୀର ଦହି କାରବାର ଜୀବିକା ଅଟଇ ମୋର, ଜୀବିକା ଅଟଇ ମୋର। କ୍ଷୀର ଦହି କାରବାର ଜୀବିକା ଅଟଇ ମୋର, ଜୀବିକା ଅଟଇ ମୋର। ଏହାକୁ ଖାଇଲେ ବୁଢ଼ା, ଏହାକୁ ଖାଇଲେ ବୁଢ଼ା ଟୋକା ହୋଇବେ ଗୋ, ଆସ କିଏ ଦହି ନେବ, ଦହି ନେବ ଦହି। ମଲା ମଲା ମଲା।
ଇଏ ସାହୁ ଘର ପୁଅ।
କଣ ହେଲା?
କଣ କ୍ଷୀର ଦହି କେହି ଖାଇଲେନି?
ତମର ଭଲ ନୁହଁ।
ଆଉ ତମେ ଭଲ କଥା କହୁଛ।
ଆଉ ଖାଇଲେନି?
ଏଇଠି କ୍ଷୀର ଦହି ଖାଇଲେ ଯେ, ହେଲେ କଣ କିଏ ପଇସା ଦେଇକି ଦହି ଖାଇଲେନି।
ହଁ। କାଇଁ, ମାହାଳିଆ ମାହାଳିଆ ଖାଇଦେଲେ କି?
ଦହି ସବୁ ମାଗଣା ମାଗଣା ଖାଇଦେଲେ।
ହଁ।
ଏଇଠି ଯୋଉ ଉତୁପାତିଆ ପିଲା ଗୁଡାକ ନୁହଁ କି, ଦହି ସବୁ ଛଡେଇକି ଖାଇଦେଲେ ମ।
ତମର କେତେ ଭଲ ତାହେଲେ।
ଏଇଠି ଭଲ ଦହି ବୋଲି ସିନା ଛଡେଇକି ଖାଇଲେ, ନହେଲେ କଣ ଖାଇଥାନ୍ତେ କି?
ପଇସା?
ପଇସା ଯାଉଛି, ମୋ ଅଣ୍ଟିଲାକୁ ଡାକିବି ଆଉ।
କାହିଁକି ତମେ?
ଅଣ୍ଟିଲା ଆସିଲେ ସିଏ ପଇସା ଅସୁଲ କରିବେ।
ତମଠୁ ଖାଇବେ, ତାକୁ ପଇସା ଦେବେ?
ଏଇଠି ମୁଁ ବିକିବା ଲୋକ ବିକିଦେଲି, ଯେ ପଇସା ଦବା ଲୋକ ସିଏ ଆସିଲେ ସିଏ ସମସ୍ତଙ୍କଠୁ ପଇସା ଅସୁଲ କରିବେ।
ଭଲ ବୁଦ୍ଧି ପାଇଛ ଆଉ କଣ?
ଅୟୋ ବୁବୁନା ବୋପା ବେହେରା, ବେଗେ ଆସୁଛ ପରା ବେହେରା। ଛଡ଼ାଇ ଖାଇଲେ ଦହି ପସରା ବେହେରା, ବେଗେ ଆସୁଛ ପରା ବେହେରା। ତମେ ନ ଆସିଲେ ମହତ ସରା ବେହେରା, ବେଗେ ଆସୁଛ ପରା ବେହେରା।
ଆରେ ଆରେ, ଏ କଣ ଶୁଣିଲା? ମାଇକିନାଠୁ କିଏ କ୍ଷୀର ଦହି ଛଡ଼େଇକି ଖାଇସାରିଲାଣି। ଯାଉଛି, ମୁଁ ଯାଉଛି, ଏଇ କେନ୍ଦୁ ପାହାଡ଼କୁ ନେଇକି ଯାଉଛି। ଆଲୋ ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, କେନ୍ଦୁ ପାହାଡ଼କୁ ନଉଛି ଲୋ। ଏ କେନ୍ଦୁ ପାହାଡ଼ କରିବ ଯାହାର, ଏ କେନ୍ଦୁ ପାହାଡ଼ କରିବ ଯାହାର। ଆଲୋ ଭାଙ୍ଗିଯିବ ତାର ହାତ କିଲୋ, ତାର ଗୋଡ଼ କିଲୋ, ତାର ଅଣ୍ଟା କିଲୋ, ରହ ବେହେରାଣୀ। ଆଲୋ ସୋମାରି ମା ଡାକିଦେଲୁ। ଆଲୋ ସୋମାରି ମା ଡାକିଦେଲୁ। ଆଲୋ ପଡ଼ି ଉଠିକିରି ଧାଇଁଥିଲ, ମୁଁ ତ ତରବର ହୋଇ ଧାଇଁଥିଲ, ରହ ବେହେରାଣୀ ଯାଉଥିଲ। ଏ ସୋମାରି ମା।
ହଁ ହେ ବୁବୁନା ବୋପା।
ଆ କହିଲୁ, ତୋଠୁ କ୍ଷୀର ଦହି କିଏ ଛଡ଼େଇକି ଖାଇଛି?
ଏଇଠି ଆଉ ଅଛି ଯେ ଖାଇବ।
କୁଆଗଲା?
ସବୁ ଯାକ ତ ଏଇ ବାତୁରା ପିଲା ଛଡେଇକି ଖାଇଲେ, ଆଉ କଣ କହିବି?
ଆଉ ଖାଆନ୍ତୁ ଆଲୋ, କେତେ ଖାଇବା କଥା ଖାଆନ୍ତୁ, ଆମର କଣ ଲସ ହଉଛି? ନାଇଁ ନାଇଁ, କହିଲୁ, ଆମର କଣ ଲସ ହଉଛି?
ନାଇଁ, ଲସ୍ ହବନି।
ଆଲୋ ଗୌର ପିଲା, 2 ଲିଟର କ୍ଷୀରରେ 8 ଲିଟର ପାଣି ମିଶୁଛି, କେତେ ଖାଇବା କଥା ଖାଆନ୍ତୁ।
ଭାରି ଚାଲାଖିଆ ଲୋକ ଆଉ। ତମେ ଦେଖୁଛ, ଏଇଟା ମୋର ନାଗୁଆ ଗାଁ। ତମେ କଣ ସବୁ ସତ କଥା କହିସାରିଲଣି?
ଆରେ ସତେ ତ।
ଏଇଠି ବୁବୁନା ବାପା।
ହ୍ୟାଲୋ ସୋମାରି ମା।
ତମ ଦିହ ଛୁଞ୍ଚି, ମୁଁ ଆଉ କ୍ଷୀରରେ ପାଣି ମିଶାଉନି ମ।
ଆଉ କଣ କରୁଛୁ?
ଏଥର ପାଣିରେ କ୍ଷୀର ମିଶାଇଛି। ଏଇଠି ଲାଭ ପୁରା 10 ଡବଲ।
ହଁ? ହ୍ୟାଲୋ ସୋମାରି ମା, ଏତେ ବୁଦ୍ଧି ଗୁଡା କୋଉଠୁ ଆଇଲୁ କହିଲୁ?
କୋଉଠୁ? ଏଠି ଷଣ୍ଢ କ୍ଷୀର।
ଆ ତାରି ଫଳ ଇଏ ଆଉ। ହଁ।
ସେ ଯାହା ଖାଇଲେ ଖାଇଲା, ଆଉ ପଖାଳ ଭାତ, ଆଳୁ ପୋଡା, ବାଇଗଣ ପୋଡା, ଏଠି ସବୁ ଧରିକି ଆଇଛି।
କଞ୍ଚା ଲଙ୍କା। ଏଇଠି ଥୁଆ, ଏଇଠି ଥୁଆ।
ଥଉଛି, ତମେ ଖାଇକି ତାକୁ ଧୁଆ ଧୁଇ କରି ଘରକୁ ନବ।
ହଁ।